ନମସ୍କାର। ଆଜିର ଶୁଭ ସକାଳର ସକାଳ ବୁଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ତଥ୍ୟ ନେଇଛି, ପାଣି ଟାଙ୍କି। ଏଇ ଯେଉଁ ପାଣି ଟାଙ୍କିଟି ଆମେ ଦେଖୁଛି, ଏଇଟା କପିଳେଶ୍ୱରପୁରର ଜନସାଧାରଣଙ୍କୁ ପାଣି ଯୋଗାଇବା ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏ ପାଣି ଟାଙ୍କିଟି କେତେ ଉପରେ ଅଛି ଏବଂ ପ୍ରତିଦିନ ଏଇ ଟାଙ୍କିରେ ପାଣି ଲୋଡ଼ ହୁଏ ଏବଂ ଯେଉଁ ପାଣି ରୁହେ, ଏଣ୍ଟାୟାର ପଞ୍ଚାୟତକୁ ଥରେ ଲୋଡ଼ ହେଇଗଲେ 4-5 ଦିନ ପାଣି ଯୋଗାଇବା ପାଇଁ ପର୍ଯ୍ୟାପ୍ତ ପାଣି ଏଠାରେ ରହିପାରେ। ଏହି ମର୍ମରେ ଗୋଟିଏ କଥା ଆମେ କହିବା ଯେ ଏଠି ଗୋଟେ ଥର ପାଣି ଲୋଡ଼ କଲେ 5-6 ଦିନ ପର୍ଯ୍ୟନ୍ତ ଲାଇନ୍ ନ ରହିଲେ ମଧ୍ୟ, ଆଉ ପାଣି ଲୋଡ଼ ନହେଲେ ମଧ୍ୟ ଏଠି ଆମେ ସମଗ୍ର ପଞ୍ଚାୟତର ଲୋକମାନଙ୍କୁ ପାଣି ଯୋଗାଇ ପାରୁଛେ। ଏଇଟା ହେଉଛି ସତ କଥା। ତେଣୁ ପ୍ରତ୍ୟେକ ମଣିଷ ତା ଜୀବନ କାଳ ଭିତରେ ଆଗାମୀ ଦିନ ପାଇଁ ବଞ୍ଚିବା ଉଦ୍ଦେଶ୍ୟରେ ସଞ୍ଚୟ କରିବା ଦରକାର। ଆଉ ସଞ୍ଚୟଟାକୁ ଏତେ ମାତ୍ରାରେ ବଢ଼େଇ ଦେବା ଠିକ୍ ନୁହେଁ, ଯେଉଁଟାକି ଆମ ମନରେ ଗର୍ବ ଓ ଅହଙ୍କାର ଆଣିଦେବ। ଏତିକି କରିବା, ଆଜିର ଦିନ କାଲିକି ନାହିଁ, ଯେ ଆମେ ଆଜି ଯେତିକି ରୋଜଗାର କରୁଛି, ଆମ ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ହୁଏତ ହେଇଯାଇପାରେ, କିନ୍ତୁ ଆଗାମୀ ଦିନରେ ହୁଏତ ଆମର ଶାରୀରିକ ଅସୁସ୍ଥତା ଆସିବ କି ଆମେ କୌଣସି ରୋଗାକ୍ରାନ୍ତ ହେବା, ଆମ ପିଲାମାନେ ସେମାନେ ଖାଇବାକୁ ପାଇବେନି, ଅସୁବିଧାର ସମ୍ମୁଖୀନ ହେବେ। ଏଇ ନଜରକୁ ଆଣି ପ୍ରତିଦିନ 100 ଟଙ୍କା ରୋଜଗାର କରୁଥିଲେ 75 ଟଙ୍କା ଖର୍ଚ୍ଚ କରିବା, 25 ଟଙ୍କା ଆମେ ସଞ୍ଚୟ କରିବା। ଏଇ କଥାଟା ଆଜି ପାଣି ଟାଙ୍କି ସୂଚନା ଦିଏ। ଯୋଗେଶ୍ୱର ପ୍ରଭୁ କହିଛନ୍ତି, ଏମିତି ପର୍ଯ୍ୟାପ୍ତ ସଞ୍ଚୟ କର ନାହିଁ ଯେଉଁଟାକି ତୁମ ମନରେ ଗର୍ବ ଆଣିଦେବ, କିନ୍ତୁ କିଛି ବି ସଞ୍ଚୟ କରିବା ଦରକାର, ଯେଉଁ ସଞ୍ଚୟଟା କି ଆଗାମୀ ଦିନ ପାଇଁ ତୁମକୁ ଗୋଟିଏ ସୁନ୍ଦର ବାର୍ତ୍ତା ଏବଂ ଜୀବନଚର୍ଯ୍ୟାକୁ ଗୋଟିଏ ସୁମଧୁର ବାଟରେ ପରିଣତ କରିଥାଏ। ଏବଂ ଯେଉଁ ପାଣି ଟାଙ୍କି ଯେମିତି ସଞ୍ଚୟ ହେଉଛି, ଜଳ ସଞ୍ଚୟ ହେଉଛି, ସମଗ୍ର ଲୋକମାନଙ୍କୁ 5 ଦିନ ବି ପାଣି ଯୋଗାଇ ପାରୁଛି, ସେମିତି ପ୍ରତିଦିନ କିଛି ଧନ ସଞ୍ଚୟ କରିବା ଦରକାର ଏବଂ ଯେଉଁଟାକି ଧନ ସହିତ ଯଦି ଆମେ ଧର୍ମ ସଞ୍ଚୟ କରିବା, ତାହେଲେ ଆମେ ସମାଜରେ ଯେତେ ଗୁଡ଼ିଏ ଅସୁବିଧା ଆସୁ ବା ଯେତେ ଗୁଡ଼ିଏ ପ୍ରତିବନ୍ଧକ ଆସୁ, ତାକୁ ଆମେ ପ୍ରତିହତ କରିପାରିବା। ତେଣୁ ପ୍ରତିଦିନ ଆମେ ଧନ ସହିତ କିଛି ଧର୍ମ ସଞ୍ଚୟ କରିବା, ଯେଉଁ ଧର୍ମଟା ଆମକୁ ଗୋଟିଏ ସୁନ୍ଦର ପରିବେଶ ଭିତରେ, ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ବଞ୍ଚିବା ପାଇଁ ରାହା ଯୋଗାଇ ପାରିବ। ତେଣୁ ଆଜି ଏଇ ଯେଉଁ ପାଣି ଟାଙ୍କି ବିଷୟରେ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପାଣି ଟାଙ୍କି ପ୍ରାୟ ନିର୍ମାଣ ଚାଲିଛି, ପାଣି ଟାଙ୍କିର ଉଚ୍ଚତାଟା ଯେତିକି ରହୁଛି, ଯେତେ ଉଚ୍ଚକୁ ଅଧିକ ରହୁଛି, ଲାଇନ୍ ନ ରହିଲେ ମଧ୍ୟ ସେଇ ପାଣି ଟାଙ୍କିର ଫୋର୍ସରେ ଏଣ୍ଟାୟାର ପଞ୍ଚାୟତକୁ ପାଣି ଯୋଗାଇ ହେବ। ତେଣୁ ଧର୍ମର ବା ଧର୍ମ ସଞ୍ଚୟର ଫୋର୍ସଟା ଏତିକି ରହିବା ଦରକାର ଯେ ତମେ ଭୁଲ ଭଟକା ବଶତଃ ବା ଭୁଲ ବଶତଃ କିଛି ଖରାପ କାମ ହୋଇଗଲେ ସେ ଧର୍ମ ଯଦି ସଞ୍ଚୟ ଥିବ, ମଣିଷ ଜୀବନରେ ତ ଭୁଲ ହୁଏ, ତା ଦେହରେ ଆମେ ଗୋଟେ ସୁନ୍ଦର ବାର୍ତ୍ତା ଦେଇପାରିବା। ଏଇ କଥା ନେଇ ରହୁଛି ପ୍ରଶାନ୍ତ, ଜୟ ଜଗନ୍ନାଥ।